ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଗୋବରଘାଟି ପଞ୍ଚାୟତର ଏଡି କ୍ଲବ ଗାଡପୁର ଏରିଆରେ ଚଳିତ ବର୍ଷର ପ୍ରଥମ ବାର୍ଷିକ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ବିସ୍ଥାପିତ ଉନ୍ନୟନ ପରିଷଦ ସଦସ୍ୟ ମଟାଇ ଜାମୁଣ୍ଡା ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ବାବୁଲି ହାଇବ୍ରୁ ଯୋଗଦେଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ କିଭଳି ଆହୁରି ନାମ କମାଇବ, ତାହାକୁ ବକ୍ତାମାନେ ବକ୍ତବ୍ୟରେ ରଖିଥିଲେ। ଅଞ୍ଚଳର ସ୍ୱର୍ଗତ ରାଧେଶ୍ୟାମଙ୍କ ସ୍ମୃତିରେ ତାଙ୍କ ବଡ଼ ଭାଇ ଶିବନାଥ ବଡ୍ରାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନୁଷ୍ଠିତ ଏହି ଫାଇନାଲ ମ୍ୟାଚ୍ ଗୋବରଘାଟି ଫେଜ୍ 1 ଓ ବଜ୍ରପାଲି ଦଳ ମଧ୍ୟରେ ହୋଇଥିବା ବେଳେ ଏଥିରେ ଗୋବରଘାଟି ଫେଜ୍ 1 4-0 ଗୋଲରେ ବଜ୍ରପାଲି ଦଳକୁ ହରାଇ ଚାମ୍ପିୟନ ହୋଇ ଚାମ୍ପିୟନ କପ୍ ହାସଲ କରିବା ସହ 30,001 ଟଙ୍କା ପୁରସ୍କୃତ ହୋଇଥିଲା। ଦ୍ୱିତୀୟ ସ୍ଥାନ ବଜ୍ରପାଲିକୁ କପ୍ ସହ 20,001 ଟଙ୍କା ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।